ସମସ୍ତଙ୍କୁ ପ୍ରଭୁ ଯୀଶୁଙ୍କ ନାମରେ ପ୍ରେଜ୍ ଦ ଲର୍ଡ। ମୁଁ ଆପଣଙ୍କ ଭାଇ, ସାନ ଭାଇ ନରବେଦ ଆପଣମାନଙ୍କୁ ସ୍ୱାଗତ କରେ ଏହି ଛୋଟ ଭିଡ଼ିଓରେ। ଆଶା କରେ ପ୍ରଭୁଙ୍କର ଆଶୀର୍ବାଦରୁ, ଅନୁଗ୍ରହରୁ ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି ପ୍ରଭୁଙ୍କର କୃପାରୁ। ସମୟକୁ ଅତିବାହିତ କରିବା ନାହିଁ। ଆଜି ଆମମାନେ ଅଳ୍ପ ଶିକ୍ଷା ନେବା, ଅଳ୍ପ ଶିକ୍ଷା, ତାହା ଏତେ ଗୁରୁତ୍ୱପୂର୍ଣ୍ଣ ଶିକ୍ଷା ନାହିଁ, ଟିକେ ହାଲକା ଫୁଲକା ଶିକ୍ଷା। ଆଉ ଦେଖ, ଆଜି ଆମେ କି ପ୍ରକାର ଶିକ୍ଷା ଆମେ ପାଉଛେ, ଆମମାନଙ୍କ ଜୀବନରେ ଆମେ କି ପ୍ରକାର ଶିକ୍ଷା ପାଉଛେ, ହଁ, ଆମେ କି ପ୍ରକାର ଶିକ୍ଷାକୁ ଆମେ ଭଲ ପାଉଛେ, ହଁ କି ନାହିଁ? ଆମେ କି ପ୍ରକାର ଶିକ୍ଷାକୁ ଆମେ ଯାଉଛେ, କି ପ୍ରକାର ଶିକ୍ଷାକୁ ଆମେ ଭଲ ପାଉଛେ, ହଁ, ଆମମାନେ ଥରେ ନିଜେ ନିଜକୁ ପଚାରିବା। ମୋର ପ୍ରିୟମାନେ, ଆଜି ମୁଁ ଏ ପ୍ରକାର କଥା କହିଲି, ଆଉ ଗୋଟିଏ ପାଷ୍ଟର ଆଉ ସିଏ କି ପ୍ରକାର କହିବ, ସେ କ'ଣ କହିବ, ଖାଲି ଆମମାନେ ଏହା ଭାବୁଛେ, ଖାଲି ଆମମାନେ ଏହା ବାଛୁଛେ। କିନ୍ତୁ ସତ୍ୟତାକୁ, କ୍ରୋଧର ବାକ୍ୟକୁ, ଆଗମନ ପାଇଁ ପ୍ରସ୍ତୁତ ହେବାର ବାକ୍ୟକୁ ଆମମାନେ କେଉଁଠୁ ଶିକ୍ଷା ପାଉଛେ କି? ହଁ, ଜଣେ ଅଛି, ଜଣେ ଅଛି, ଜଣେ ମାତ୍ର ଅଛି, କେବଳ ଆଗମନ ପାଇଁ ପ୍ରସ୍ତୁତ ହେବାର ଶିକ୍ଷା ଦିଏ। ସେ କେବଳ ଆଗମନକୁ ପ୍ରସ୍ତୁତ ହେବାର ଶିକ୍ଷା ଦିଏ, ପ୍ରକାଶିତ ବାକ୍ୟ। ଭାଇ, ଆଗମନ ପାଇଁ ଯେଉଁ ବାକ୍ୟ କାଢ଼ିଲେ ବି, ପ୍ରଭୁ ଯଦି ମନୋନୀତ କରିଛନ୍ତି ନା, ଯେଉଁ ବାକ୍ୟ କାଢ଼ିଲେ ବି ଆଗମନକୁ ହିଁ ଟାଣି ନେବ। ତମେ ଯଦି ସୁସ୍ଥତା ପାଇଁ ଯଦି ପ୍ରସ୍ତୁତ ହେଇଛ, ତାହେଲେ ଯେଉଁ ବାକ୍ୟ କାଢ଼ିଲେ ବି ସୁସ୍ଥତା ଆଡ଼କୁ ହିଁ ଗତି କରିବ। ତେଣୁ ଆମମାନଙ୍କର ଆଜି ସୁସ୍ଥତା ପାଇଲେ କାଲି ଆମେ ମରିବାନି କି? ମରିବା। ଏ ସୁସ୍ଥତାର ଶିକ୍ଷା କେତେ ଦିନ ନେବା? ତେଣୁ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆଗାମୀ କ୍ରୋଧରୁ ବଞ୍ଚିତ ହେବା ପାଇଁ ଆମେ ଶିକ୍ଷା ଗ୍ରହଣ କରିବା ଦରକାର, ହଁ କି ନାହିଁ? ଜଣେ ଅଛି, ତାଙ୍କ ନାମ ହେଉଛି ରାଜୀବ ଦାନିଏଲ, ପାଷ୍ଟର ରାଜୀବ ଦାନିଏଲ। ସେ ହିଁ ଏକମାତ୍ର ଜଣେ କ୍ରୋଧର ବିଷୟରେ, ଆଗମନର ବିଷୟରେ, ପ୍ରସ୍ତୁତ ହେବାର ବିଷୟରେ ସେ ଶିକ୍ଷା ଦେଉଛି, କେବଳ ସେ ଜଣେ। ତେଣୁ ତାକୁ ପ୍ରାୟତଃ କମ୍ ପରିମାଣରେ ସଭାରେ ତାକୁ ଡାକୁଛନ୍ତି, କମ୍ ପରିମାଣରେ। ଆଉ ବାକି ଯେତିକି ସବୁ ଦେଖ, ହଁ, ଆଉ ବାକି ଯେତିକି ସବୁ ଦେଖ, କାହାର ନାମ ନେବି ନାହିଁ, ବାକି ସେ ଯେତିକି ସବୁ ଦେଖ, ହଜାର ହଜାର ସ୍ଥାନକୁ ସେମାନଙ୍କୁ ଡକାଯାଉଛି। କାହିଁକି? ଆଜି ମୁଁ ଏ ପ୍ରକାର କହୁଛି, ଅଲଗା ଜଣ ଆଉ ସେ କେମିତି କହିବ, ଖାଲି ଆମେ ସେଇଆ ଭାବୁଛନ୍ତି। କାହିଁକି? ଆସନ୍ତୁ ବାକ୍ୟ ଖୋଲିବା, ସମୟକୁ ଅତିବାହିତ କରିବା ନାହିଁ। ହଁ, ଦ୍ୱିତୀୟ ତିମୋଥି ତାର 4 ଅଧ୍ୟାୟର 3 ପଦ ଆଉ 4 ପଦ ଆମେ ପାଠ କରିବା। ଦ୍ୱିତୀୟ ତିମୋଥି 4 ଅଧ୍ୟାୟର 3-4 ପଦ ଆମେ ପାଠ କରିବା। ମୁଁ ପଢ଼ୁଛି, ଆପଣମାନେ ଶୁଣନ୍ତୁ। କାରଣ ସମୟ ଆସିବ ଯେତେବେଳେ ସେମାନେ ହିତଜନକ ଶିକ୍ଷା ସହ୍ୟ କରିପାରିବେ ନାହିଁ, ମାତ୍ର ଶ୍ରୁତି ମଧୁର କଥାରେ ସନ୍ତୁଷ୍ଟ ହୋଇ ଅଭିଳାଷାନୁସାରେ ଆପଣମାନଙ୍କ ନିମନ୍ତେ ବହୁ ସଂଖ୍ୟକ ଶିକ୍ଷକଙ୍କୁ ସଂଗ୍ରହ କରିବେ। ମୋର ପ୍ରିୟମାନେ, ଆଜି ହିତଜନକ ଶିକ୍ଷା କହିଲେ ସେଇ କ୍ରୋଧର ଶିକ୍ଷା, ଆଗମନକୁ ପ୍ରସ୍ତୁତ ହେବାର ଶିକ୍ଷା। ଏହି ବାକ୍ୟରେ ତ କ'ଣ ଲେଖା ଅଛି ତାହା ତ ଛାଡ଼, କିନ୍ତୁ ମୁଁ ମୋ ବିବେଚନା ଅନୁସାରେ ମୁଁ ଆଜି ଆପଣମାନଙ୍କୁ କହିବାକୁ ଚାହେଁ, ହଁ, କିଛି କଠିନ ଶିକ୍ଷାକୁ ଆପଣମାନେ ଶୁଣିବା ପାଇଁ ଆପଣମାନେ ଚେଷ୍ଟା କରୁନାହାନ୍ତି, ଆଉ ସେଇ କଠିନ ଶିକ୍ଷାକୁ ଆପଣମାନଙ୍କ ଜୀବନରେ ନେବା ପାଇଁ ଚେଷ୍ଟା କରୁନାହାନ୍ତି। କିଏ ଭଲ ଶୈଳୀରେ କହିବ, କିଏ ଭଲ ସୁସ୍ଥତାରେ କହିବ, କିଏ ଭଲ କାହାଣୀ ମାଧ୍ୟମରେ କହିବ, ସେହି ବାକ୍ୟକୁ, ସେହି ସୁସମାଚାରକୁ ଆପଣମାନେ ଅଧିକ ପସନ୍ଦ କରୁଛନ୍ତି। କିନ୍ତୁ ସେହି ଦିନ ସହ୍ୟ କରିପାରିବ ନାହିଁ। ଆଉ ସେହି କଠିନ ବାକ୍ୟ ଯେତେବେଳେ ସମ୍ମୁଖକୁ ଆସିବ ନା, ଆପଣମାନଙ୍କ ସମ୍ମୁଖକୁ ଆସିବ ନା, ସେତେବେଳେ ସହ୍ୟ କରିପାରିବ ନାହିଁ, ବୁଝି ବି ପାରିବ ନାହିଁ। ଆପଣମାନେ ଯେଉଁ ଯେଉଁ ପ୍ରଚାରକମାନଙ୍କୁ, ଯେଉଁ ଯେଉଁ ଶିକ୍ଷକମାନଙ୍କୁ ଆପଣ ଯେଉଁ ବାଛୁଛନ୍ତି, ସିଏ କ'ଣ କହିବ, ସିଏ କେମିତି କହିବ, ସେ କେମିତି କହିବ, ଇଏ ଏମିତି ସୁସ୍ଥତା କଲା, ସେ କେମିତି ସୁସ୍ଥତା କଲା, ସେ କେମିତି, ଏମିତି ଯେଉଁ ବାଛୁଛନ୍ତି, ସମୟ ଆସିବ, ସମୟ ଆସିବ, ସେହି କଠିନ କଠିନ ୱାର୍ଡ଼, ହଁ, ଅଧିକ ଗୁରୁତ୍ୱପୂର୍ଣ୍ଣ ସୁସମାଚାରକୁ ଆଉ ସହ୍ୟ କରିପାରିବ ନାହିଁ। ଖାଲି ଆଜି ଖାଲି ମନଗଢ଼ା କାହାଣୀରେ ଆପଣମାନେ କ'ଣ ଇଣ୍ଟରେଷ୍ଟ ଦେଉଛନ୍ତି, ଆଗ୍ରହ କରୁଛନ୍ତି? ତା ତଳକୁ ଟିକେ ପଢ଼ିବା, 5 ପଦ। କିନ୍ତୁ ତୁମ୍ଭେ ସମସ୍ତ ବିଷୟରେ ସନ୍ତୁଷ୍ଟ ହୁଅ, କ୍ଲେଶ ସହ୍ୟ କର, ସୁସମାଚାର ପ୍ରଚାରକ କାର୍ଯ୍ୟ ସାଧନ କର, ତୁମେ ସେବାରେ କାର୍ଯ୍ୟ ସମ୍ପନ୍ନ କର। 4 ପଦ ମୁଁ ପଢୁଛି। ପୁଣି ସତ୍ୟ ବାକ୍ୟରେ କର୍ଣ୍ଣ ନ ଦେଇ କଳ୍ପିତ କାହାଣୀ ପ୍ରତି ମନ ଦେବେ। ଆଜି ସତ୍ୟ ବାକ୍ୟ ନାହିଁ ମୋର ପ୍ରିୟମାନେ। ଆଜି ସତ୍ୟ ବାକ୍ୟ କେଉଁଠାରେ ପ୍ରଚାର କରାଯାଉ ନାହିଁ। କେବଳ କାହାଣୀ, କଳ୍ପିତ କାହାଣୀ, କେବଳ ମନଗଢ଼ା କାହାଣୀକୁ ଆଜି ଆମେ ଶୁଣୁଛୁ ଆଉ ସୁସ୍ଥତା ଲାଭ କରୁଛୁ। ଠିକ୍ ଅଛି, କିନ୍ତୁ ଆଜି ସୁସ୍ଥ ହେଲେ କାଲି ଆମେ ମରିବୁନି? ଆଜି ସୁସ୍ଥ ହେଲେ କାଲି ଆମେ ମରିବୁନି? ତେଣୁ ଏହି କଳ୍ପିକ କାହାଣୀ ପ୍ରତି ଆମେ ଆକର୍ଷିତ ହେବା ମୋ ପକ୍ଷରେ କିନ୍ତୁ ୱେଷ୍ଟ, ବୃଥା। ତେଣୁ ଏହି କଳ୍ପିତ କାହାଣୀ ପ୍ରତି ଆମମାନେ ଦୂର ହେବା ନିହାତି ଦରକାର। କଠିନ ଗୁରୁତର ବିଷୟକୁ ଆମେ କେତେବେଳେ ଶିଖିବା? କେତେବେଳେ ଶିଖିବା? ଗୋଟିଏ ଶିକ୍ଷକକୁ ଚୁନନ୍ତୁ, କିନ୍ତୁ ସେ ଆଗମନ ପାଇଁ ପ୍ରସ୍ତୁତ କରାଇ ନେଇପାରୁଥିବ। ଯେମିତିକି ପ୍ରଭୁ ମୋଶାଙ୍କୁ ଚୁନିଲେ, ମୋଶାଙ୍କୁ ବାଛିଲେ, ଜଣକୁ ବାଛିଲେ। ସେ ପାରିଥିଲେ ତ ହଜାର ହଜାର ଲୋକଙ୍କୁ ମନୋନୀତ କରି ପଠେଇଥାନ୍ତେ, ସୈନ୍ୟ ସାମନ୍ତ ବନେଇକି ପଠେଇଥାନ୍ତେ। କାହିଁକି ଗୋଟିଏ ଲୋକକୁ ପଠେଇକି ଆଉ ସେ ଆମମାନଙ୍କର ଲୋକମାନଙ୍କୁ ଉଦ୍ଧାର କରିକି ଆଣିଲେ? ସୁପସାଗରକୁ ଦି ଭାଗ କରିକି ସେ ଧରିକି ଆସିଲେ ଜଣେ ଲୋକ ଦ୍ୱାରା। ଆଜି ଆମମାନେ କିନ୍ତୁ ଅନେକ ଶିକ୍ଷକକୁ ଖୋଜୁଛୁ, ଅନେକ ଗଳ୍ପିକ କାହାଣୀ, ମନଗଢ଼ା କାହାଣୀ ପ୍ରତି ଆମମାନେ ଅତି ଆନନ୍ଦରେ ଆମମାନେ ଶୁଣୁଛୁ। ଆମମାନଙ୍କର ଆଜି ଚାକିରି ମିଳୁନି ବୋଲିକି ଆମମାନେ ପ୍ରାର୍ଥନା କରି ଯାଉଛୁ। ଆଜି ସୁସ୍ଥତା ମିଳୁନି, ଏଇ ବିଷୟରେ ଆମକୁ ସୁସ୍ଥତା ଦରକାର ବୋଲି ଆମେ ପ୍ରାର୍ଥନା କରି ଯାଉଛୁ। ମୋତେ ଘର ଦରକାର ବୋଲି ପ୍ରାର୍ଥନା କରୁଛୁ। ମୋତେ ପାଠ ପଢ଼ା ଦରକାର ବୋଲି ଆମେ ପ୍ରାର୍ଥନା କରୁଛୁ। କିନ୍ତୁ ମୁଁ ଆଗମନକୁ ଯିବା ପାଇଁ ପ୍ରସ୍ତୁତ ହେବା ପାଇଁ ପ୍ରାର୍ଥନା କେବେ କରୁଛୁ କି? ପ୍ରାର୍ଥନା ଆମର ଏପରି ହେବା ଦରକାର ଯେ ଆମମାନଙ୍କ ଜୀବନରେ କିଛି ପରିବର୍ତ୍ତନ ହେଇ ତାହାଙ୍କ ରବକୁ ଶୁଣିବା ପାଇଁ ଆଉ ତାହାଙ୍କର ଆଗମନକୁ, ତାହାଙ୍କର ମଧ୍ୟ ଆକାଶକୁ ଯିବା ପାଇଁ ଆମମାନେ ପ୍ରସ୍ତୁତ ହେବାର ନିହାତି ଦରକାର। କଳ୍ପିତ କାହାଣୀ ପ୍ରତି ନୁହେଁ। ଏ ଜଗତର ଯୋଉ ଦେଖୁଛନ୍ତି, ଯୋଉ ଗାଡ଼ି ବଙ୍ଗଳା ଧନ ସମ୍ପତ୍ତି, ତାହା ପାଇଁ ନୁହେଁ। ଆଗମନର ବାକ୍ୟକୁ ପ୍ରସ୍ତୁତ ହୁଅନ୍ତୁ, କଳ୍ପିତ କାହାଣୀ ପ୍ରତି ନୁହେଁ। ସତ୍ୟତାକୁ ଚିହ୍ନନ୍ତୁ, ସତ୍ୟ ପଥରେ ଯାଆନ୍ତୁ, କଳ୍ପିତ କାହାଣୀ ପ୍ରତି ନୁହେଁ। ତେଣୁ ମୋର ପ୍ରିୟମାନେ, ମୁଁ ଆପଣମାନଙ୍କୁ ବି କହିବା ପାଇଁ ଚାହେଁ, ଏପରି ଏକ ପ୍ରଚାରକ ପ୍ରଚାର କରନ୍ତୁ, ପ୍ରଚାରକ ପରି ପ୍ରଚାର କରନ୍ତୁ, ଏକ ଲବଣଯୁକ୍ତ ସ୍ୱାଦଯୁକ୍ତ ପରି ପ୍ରଚାର କରନ୍ତୁ। ତେବେ କଠିନ ୱାର୍ଡ ମଧ୍ୟ ସେମାନେ ଶୁଣିବା ପାଇଁ ସହ୍ୟ କରିବେ। ଏଇ ସୁସ୍ଥତାର ବାକ୍ୟ କେତେ ଦିନ କହିବେ? ହଁ, ଆଗମନର କିଛି ବାକ୍ୟ କୁହନ୍ତୁ। ସମୟ ଅଳ୍ପ ଅଳ୍ପ, ସମୟ ସରିଗଲାଣି, ସମୟ ଆସିଗଲା, ତୁରି ବାଜିବା ପାଇଁ ସମୟ ଆସିଗଲା। ସେ ତୁରିକୁ, ସେଇ ଘୋଷଣାକୁ ଘୋଷଣା କରନ୍ତୁ। ତେଣୁ ମୋର ପ୍ରିୟମାନେ, ଆମମାନେ ଅବହେଳିତ ହେବା ନାହିଁ, ସୁସ୍ଥତା ପଛରେ ଧାଇଁବା ନାହିଁ। ଆଜି ସୁସ୍ଥ ହେଲେ ମଧ୍ୟ କାଲି ସକାଳେ ଆମମାନେ ମରିବା। ତେଣୁ ଆଗମନ ପାଇଁ ଆମମାନେ କିଛି ପ୍ରସ୍ତୁତ ହେବା ନିହାତି ଆବଶ୍ୟକ। ସମସ୍ତଙ୍କୁ।